ମୁଁ ରାତି 2ଟାରେ ଆଜ୍ଞା ପୂଜା କରେ ହନୁମାନ ପୂଜା। ସେଥିରେ ଡର ନାହିଁ। ଆଙ୍କ ଶରଣରେ ଯିଏ ଆସିଛି ବଦଳି ଯାଇଛି। ମୋର ଆଜି ଏଇଆ ମିଳିଯାଉ, ମୋର ଆଜି ଜିମ୍ର ପିଲା ହେଇଯାଆନ୍ତୁ, ଇଏ ହେଇଯାଆନ୍ତୁ, ମୁଁ କେବେ ଭଗବାନଙ୍କୁ କିଛି ମାଗିନି। ଦୀପଟା ହିଁ ମୋର ସଫିସିଏଣ୍ଟ। ଚେତାବନୀ କିଛି ନାହିଁ। ଯିଏ ଭୁଲ ଭାଲ କରିବ ତାକୁ ଆଇନ ଶାସ୍ତି ଦବ। ଯଦି ଆମ ନିଜେ ଯଦି ଆଇନ ଯଦି ଶାସ୍ତି ନ ଦବ, ଯଦି ତମ ଘର ଉପରକୁ ଆଞ୍ଚ ହେଲା, ନିଜେ ମାନେ ଦମ୍ଭ ଦେଖେଇବାକୁ ପଡ଼ିବ। ତମେ ଜୟ ଶ୍ରୀରାମ ସମସ୍ତଙ୍କୁ। ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ରାମନବମୀ, ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିକି 8 ବର୍ଷ ହେଲା ନାହିଁ, ମୁଁ ଆଜି ଆମର ଗାଁ ଭିତରେ ବି ହେଉଛି, ସେଇଟା 57 ବର୍ଷ ହେଲେ। ଲକଡାଉନରେ ଟିକେ ହନାଇନେ, ସେଠି 14 ବର୍ଷ ମୋର ପୁରୀ ଯାଇଥିଲା। ଯେହେତୁ ଯୋଉଠି କରିବ 14 ବର୍ଷ କଳସ ଉଠେଇବ, ଯେହେତୁ ସେଠି ମୋର 14 ବର୍ଷ ପୁରିଗଲା, ସେଠି ଲକଡାଉନରେ ଯେହେତୁ ଆମର ବନ୍ଦ ବାନ୍ଦ ହେଲା, ହବ ନାହିଁ ହବ ନାହିଁ ହେଲା, ସେଇଟା ମୁଁ ସେଠୁ ବାସଭବନରେ ଆଜିକି 8 ବର୍ଷ ହେଲା କରି ଆସୁଛି।
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ପରମ ଭକ୍ତ। ଆପଣଙ୍କ ଜୟ ଶ୍ରୀରାମ ଡାଇଲଗ ଆଜି ମିଲିୟନ ମିଲିୟନ ଭ୍ୟୁ ଯାଉଛି। ବାସ୍ତବରେ ଏମିତି ରାମଙ୍କ ପ୍ରେମରେ ତାଙ୍କ ପାଇଁ ନିଜକୁ ସମର୍ପିତ କରିବା କେବେ ଜାଗ୍ରତ ହେଲା?
ଜାଗ୍ରତ ମୁଁ ଆଜ୍ଞା 2008ରୁ ମୁଁ ହନୁମାନ ପୂଜା କରୁଛି। ମୁଁ ରାତି 2ଟାରେ ଆଜ୍ଞା ପୂଜା କରେ ହନୁମାନ ପୂଜା। ସେଥିରେ ଡର ନାହିଁ। ଆଙ୍କ ଶରଣରେ ଯିଏ ଆସିଛି ବଦଳି ଯାଇଛି।
କିଛି ମିରାକିଲ ଦେଖିଛନ୍ତି?
ମିରାକିଲ ବହୁତ ଦେଖିଛି, ଟିକିଏ ନୁହଁ, ବହୁତ ଦେଖିଛି।
କଣ ସବୁ ଦେଖିଛନ୍ତି? କିଛି ବଖାଣିବା ଭଲ ହୁଅନ୍ତା।
ବଖାଣିବି କଣ, ବହୁତ ବିପଦ। ଆଉ ଆଙ୍କ ଶରଣରେ ଯିଏ ଆସିଛି, ମାକ୍ସିମମ୍ ଯଦି ହନୁମାନଙ୍କର ଶରଣରେ ଯିଏ ଯାଏ, ମନ୍ଦିର ଯାଏ, ତାଙ୍କର ନୀତି ନିୟମରେ ଯିଏ ରୁହେ, 7ଟା ଶନିବାର ସୁଦ୍ଧା ସଫଳ ହେଇଯିବ, ଯେକୌଣସି ଆଶା ହେଇଯାଉ।
ଆଉ କଣ ସବୁ କରିଛନ୍ତି, କଣ ସବୁ ତ୍ୟାଗ କରିଛନ୍ତି?
ତ୍ୟାଗ କଣ କରୁଛି ମୁଁ? ଯାହାର ନିୟମ ସଂସାର ମୁଁ ଚାଲିଛି। ମୁଁ ବ୍ରହ୍ମଚାରୀ ନୁହଁ, ଯେ ଶ୍ରୀରାମଙ୍କର ଭକ୍ତ। ଯେହେତୁ ମୁଁ ପାଳି ଆସିଛି, ଆମିଷ ଜୀବ ହତ୍ୟା ତ୍ୟାଗ କରିଦେଇଛି ସବୁଠୁ। ଜୀବ ହତ୍ୟା, ମୋର ନିଶା ପାଣି କିଛି ନାହିଁ, ସବୁ ସେଗୁଡ଼ା ସବୁ ତ୍ୟାଗ କରିଦେଇଛି। ଆଉ ଆପଣ ଯୋଉଟା ଦେଖୁଛନ୍ତି ଆଜି ଯୋଉ ପାଇକା ଆଖଡ଼ା ହେଲା, ଜାଣିଥିବେ ମୁଁ ତ ଗୋଟେ ପାଇକ ଟୋକା। ପାଇକ ଆଖଡ଼ାର ମେନ୍ ପାଇକ ମୁଁ ଥିଲି। ଏବେ ଦେଖିଥିବେ, ମୁଁ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଥିଲି, ଆଉଟ୍ ଅଫ୍ ଓଡ଼ିଶା ଥିଲି। ମୁଁ ଗୋଟେ ଦିନରେ ସବୁତକ ଆରେଞ୍ଜ କରିଛି। ରାତି 3ଟାରେ କାଲି କାମ ସରିଛି। ଟେଣ୍ଟ ବାଲାଠୁ ଆରମ୍ଭ କରିକି ପାଇକ ଆଖଡ଼ା 10ଟା ରାତିରେ କଣ୍ଟାକ୍ଟ କରି, ତାଙ୍କ ବାବା ପୁଅ ଆସିଛନ୍ତି, ବାବା ଆସିଲେନି, କ'ଣ କାମ ଥିଲା। ଏମିତି ଗୋଟେ ଦିନରେ ସବୁ ଆରେଞ୍ଜମେଣ୍ଟ ହେଇଛି, ସମସ୍ତଙ୍କ ସହଯୋଗରେ ହେଇଛି। ଏଇଟା ଏକୁଟିଆ ନୁହଁ, ମୋର ସବୁ ପୁରୁଣା ଟିମ୍ ଥାନ୍ତି। ଆଉ ଏଇଟା ଆମେ ଆରମ୍ଭ କରିଥିଲୁ, ମୋର ସାନ ଭାଇ ମାନେ ସବୁ, କୁନାଲ ହଉ, ସୁନୀଲ ହଉ, ଏମିତି ସବୁ ସାନ ଭାଇ ମୋର ସବୁ ଅଛନ୍ତି। ସେମାନେ ମିଶିକି ଆମେ ଆରମ୍ଭ କରିଥିଲୁ। ଆଜିକି ସେମାନେ ବି ଉପସ୍ଥିତ ଅଛନ୍ତି।
ଖଣ୍ଡାଟା ଧରିଛନ୍ତି କଣ?
ପାଇକ ଟୋକା, ପାଇକ ଆଖଡ଼ା ଖେଳ ହଉଥିଲା, ଜାଣିଥିବେ ପାଇକ ଟୋକା।
ଆଚ୍ଛା, ଆଉ କଣ କହିବେ? ଆଉ କାହାକୁ କାହାକୁ ସବୁ ଗେଷ୍ଟ କରିଥିଲେ କିଏ?
ଗେଷ୍ଟ ତ ମୋର ଭାଇମାନଙ୍କୁ ହେଇଛି। ମୋ ଭାଇ ଆକ୍ଚୁଆଲି ମୁମ୍ବାଇରେ ଅଛି, ଜାଣିଥିବେ, ବାପା ହେବାକୁ ଯାଉଛନ୍ତି, ଆଉ ସେଥିପାଇଁ ସେ ଆସିପାରିଲେନି। ସେ ଆସିଥିଲେ, ତାଙ୍କ ଟିମ୍ଟା ଆସିଥାନ୍ତେ, ତେଣୁକରି ସିଏ ମଝିରେ କୋଉଦିନ ଦେଖିକି ଆସିବେ। ଆଉ ଆସୁର ଭାଇକି ମୁଁ କରିଛି, ଲାଷ୍ଟ ଦିନକୁ ଗେଷ୍ଟ କରିଛି, ଲାଷ୍ଟ ଦିନ ଆସିବେ।
ଜୀବନରେ କେବେ ରାବଣ ଆସିନାହାନ୍ତି ଆପଣଙ୍କର, ଯେହେତୁ ଆପଣ?
ଆଜ୍ଞା, ଯଦି ମା ବାପା ବୋର୍ଡକୁ କିଏ ଆଞ୍ଚ ଉଠିଲା, ରାବଣ ପାଲଟିବାକୁ ପଡ଼ିବ। ରାମ ବଣ୍ଟିଲେ ହେଇପାରିବନି ଆଜ୍ଞା।
କେବେ ପାଲଟିଛନ୍ତି?
ପାଲଟିଛି ଆଉ ପାଲଟିବି ମଧ୍ୟ। ଆଞ୍ଚ ଉଠିଲେ ଘର ଉପରକୁ କିମ୍ବା ଭାଇମାନଙ୍କ ଉପରକୁ କିଛି ଆଞ୍ଚ, ପାଲଟିବି, ସେମିତି ପାଲଟୁଥିବି ବି ମଧ୍ୟ।
ବହୁତ ଲୋକ ଆପଣଙ୍କୁ ପ୍ରଶଂସା କରୁଥିବା ବେଳେ ଆଉ ଅନେକ ଲୋକ ଅଛନ୍ତି ଯୋଉମାନେ
ସିଏ ଯିଏ ଘୃଣା କଲେ ସେଗୁଡ଼ା ମୋର ଲେନଦେନ ନାହିଁ, ସେଗୁଡ଼ାକୁ ମୁଁ ଏଡ଼ାଇ ଦିଏ। ମୋ ଜେଜ ଶିଖେଇଛି ଗୋଟିଏ ପଦ, ଆଗରୁ ବି କହିଥିଲି କଣ୍ଟ୍ରୋଭର୍ସି ଟାଇମରେ, ଭୁଲ ଥିଲେ ପୁଅ ନାତି ମୁଣ୍ଡ ନୁଆଇଁ ଦେବୁ ସେଠି, ବେକ କଟିଯାଉ କିଛି କହିବନି, ଆଉ ଭୁଲ ନଥିବ ମୁଣ୍ଡ କାଟିଦେବୁ ସେଠି।
ଏତେ ସଂଖ୍ୟାରେ ସମର୍ଥନ ମିଳୁଛି। ପ୍ରଥମେ ଷ୍ଟାର୍ଟିଂ କଲାବେଳେ ଆପଣ କହୁଥିଲେ ଜଣିଆ ଆପଣ ଥିଲେ।
ହଁ, ଜଣିଆ ଥିଲି ଯେତେବେଳେ ପ୍ରଥମ ବାସଭବନରେ କଲି, 2 ଜଣ ଥିଲି। ସେ ହେଇଛି କ୍ୟାମେରା ରେକର୍ଡ କରୁଛି, ସେ ଆସିଲା, କଳସ ଉଠେଇଲା ପରେ ଆସିଲା, ମୁଁ ଗାଳି କରିଥିଲି ତାକୁ। ତାପରେ 2 ଜଣରୁ 5 ଜଣ, 5 ଜଣରୁ 10 ଜଣ, 12 ଜଣ, ତାପରେ 2013 ଯୋଉ 23ରେ ହେଇଥିଲେ କେତେ 120 ଜଣ ପାଖାପାଖି ଆସିଥିଲେ ଆମର। ଆଜି ବି ଆସିଥିଲେ, ଆଜି ଏକ୍ଜାମ ପିଲାଙ୍କର ରହିଗଲା ବୋଲି କିଛି ରହିଗଲେ।
ଏତେ ସବୁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ମାନେ କେମିତି ଏକୁଟିଆ ସବୁ କେମିତି କଲେ?
ଏକୁଟିଆ ନାହିଁ, ମୋ ସାଙ୍ଗେ ମୋ ବଡ଼ ବାପା ଅଛନ୍ତି, ମୋର ଭାଇନା ଅଛନ୍ତି, ମୋର ସାନ ଭାଇମାନେ ଅଛନ୍ତି, ମୋ ବାବା ଅଛନ୍ତି, ବୋଉ ଅଛି। କି ସେଗୁଡ଼ା ମୋର ଏକୁଟିଆ ବୋଲି ନାହିଁ, ମୋର ସମସ୍ତେ ସାହା ଭରସା ମୋର। ସେମିତି ମୁଁ ଏକୁଟିଆ ବୋଲି କିଛି ନାହିଁ। ହନୁମାନ ପୁଣି ଏକୁଟିଆ ଲଙ୍କା ଦହନ କରିଥିଲେ ନା ନାହିଁ? ଆଉ ତାହେଲେ ଏକୁଟିଆ କ'ଣ? ଲଙ୍କା ଏକୁଟିଆ ଦହନ କରିଦେଇଥିଲେ ନା, ରାବଣକୁ ହନ୍ତସନ୍ତ କରିଥିଲେ ନା, ତାହେଲେ ଏକୁଟିଆ କ'ଣ? ତା ଭକ୍ତ ବା।
ଗୋଟେ ଯୁବ ହିସାବରେ ଆପଣ ଏବେ ଚାରିଆଡେ ପରିଚିତ, ହନୁମାନଙ୍କ ଭକ୍ତ, ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ। ଆଗକୁ କଣ କରିବେ ବୋଲି ଭାବିଛନ୍ତି?
ଆଗକୁ କିଛି ନାହିଁ, ମୋର ଏମିତି ଚାଲିବ ସବୁ ସଂସ୍ଥା, ମୋର କାର୍ଯ୍ୟକ୍ରମ, ପ୍ରଭୁଙ୍କ କାର୍ଯ୍ୟକ୍ରମ ଯେମିତି ଚାଲିବା କଥା, ସବୁ ସଂସ୍ଥା ସେମିତି ଚାଲିବା କଥା ଚାଲିବ। କିନ୍ତୁ ଆଗକୁ କାର୍ଯ୍ୟକ୍ରମ କିଛି ନାହିଁ। ଏଇଟା ମନ୍ଦିରଟା ଅଧା ହେଇ ପଡ଼ିଛି, ସମୟ ଜାଣିଥିବେ, ଏଇଟା କମ୍ପ୍ଲିଟ୍ ହବ। ମୋ ଗୁରୁ ଯିଏ, ସିଏ କହିଲେ ଏଇଟା ଯେତେବେଳେ ପ୍ରତିଷ୍ଠା ହବ, ବିବାହ ନହେଲେ ହେଇପାରିବନି, ସେଥିପାଇଁକା ଏଇଟା ହଁ, ହଉଛି, କିଛି ଅସୁବିଧା ନାହିଁ।
କରିବେ? କେବେ କରିବେ?
ହଉଛି, ଯେତେବେଳେ ହବା କଥା ହବ, କିଛି ଅସୁବିଧା ନାହିଁ।
ଖୁସି ଖବର ଜଲ୍ଦି ଆସିବ।
ଆସିପାରେ।
ସୀତା କେତେ ଦୂରରୁ ଆଣିବେ ସୀତା?
ଆମର ଯୋଉଠି ଲେଖା ଦେବେ, ଭଗବାନ ଲେଖିଦେବେ, ହନୁମାନ ଲେଖିଦେବେ। ମୁଁ ତ ଦୀପ ଜାଳୁଛି। ମୁଁ କେବେ ଭଗବାନ ପାଖକୁ ଦୀପ ଯାଇ କହେନି ଯେ ମୋର ଆଜି ଏଇଆ ମିଳିଯାଉ, ମୋର ଆଜି ଜିମ୍ର ପିଲା ହେଇଯାଆନ୍ତୁ, ଇଏ ହେଇଯାଆନ୍ତୁ। ମୁଁ କେବେ ଭଗବାନଙ୍କୁ କିଛି ମାଗିନି। ଦୀପଟା ହିଁ ମୋର ସଫିସିଏଣ୍ଟ। ଭଗବାନ ମୋ ମନ କଥା ବୁଝିଯାଆନ୍ତି, ତାକୁ ଦଣ୍ଡ ବି ଦେଇ ଦିଅନ୍ତି। ଦଣ୍ଡ କିଏ ଦେଇ ଦିଅନ୍ତି, କରେ କିଏ, ଭୋଗେ କିଏ।
କଳିଯୁଗରେ ମଣିଷ ରୂପୀ ରାବଣ ମାନଙ୍କୁ କଣ ଚେତାବନୀ ଆଜି ଭଳି ଦିନରେ ଆପଣ ଦେବେ?
ଚେତାବନୀ କିଛି ନାହିଁ। ଯିଏ ଭୁଲ ଭାଲ କରିବ ତାକୁ ଆଇନ ଶାସ୍ତି ଦବ। ଯଦି ଆମ ନିଜେ ଯଦି ଆଇନ ଯଦି ଶାସ୍ତି ନ ଦବ, ଯଦି ତମ ଘର ଉପରକୁ ଆଞ୍ଚ ହେଲା, ନିଜେ ମାନେ ଦମ୍ଭ ଦେଖେଇବାକୁ ପଡିବ।
ଓକେ, thank you ଭାଇ।
ହେଲା।